ତାଳ ଆଣିକି ତାକୁ ଘୋରିକି ଚାଲିଲା ପିଠା ପ୍ରସ୍ତୁତି। Good morning.
Good morning.
ଆଜି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲ।
କ'ଣ କହିବା?
କିଛି ବି କୁହ।
କ'ଣ କହିବା?
କିଛି ବି କୁହ।
କହିବା କିଛି ବି କ'ଣ କହିବା?
ଯେମିତି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରନ୍ତି, କ'ଣ କୁହନ୍ତି?
ମାନେ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ରେଡ଼ି ହେଇଗଲେ, ଯିବି ଏବେ କୁଆଡ଼େ?
ଦୋକାନ।
ଦୋକାନକୁ। ଆଉ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି, ଯାହା ହେଲେ ହସେଇବେ ସେଇ ତ। ସିଏ ଯାଆନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତାଙ୍କ ପାଇଁ ଟିକେ ବ୍ରେକଫାଷ୍ଟରେ ବନେଇଦେବି ସିଝା ତରକାରୀ ଆଉ ରୁଟି। ଏଠି ଅଟା ଦଳିକି ରଖିଦେଇଛି, ଆଉ ଏଠି ତରକାରୀ ପାଇଁ ପରିବା କଟା ହେଇଛି। ପାଣି ଫୁଟିଲାଣି, ପକେଇଦେବା। ଛୁଙ୍କ ତରକାରୀ ହେଇଗଲା, ଖାଲି ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ଦେଇଦେବା। ରୁଟି ବି ହେଇଗଲା, ଟିଫିନ୍ ଦେଇଦେବି। ତ ଏଇଠି ମୁଁ ଆଜି ଗୋଟେ ପିଠା କରୁଛି, ଯେଉଁଟାକି ଆଣ ବିରି ଆଉ ଚାଉଳର, ପିଆଜ, ଗାଜର, ଭେସୁଙ୍ଗା ପତ୍ର, ତା ଦେହରେ କଞ୍ଚା ଲଙ୍କା ପଡ଼ିଛି। ଟିକେ ଭଲସେ ଗୋଳେଇଦେବା, ଦେଇକି ପିଠାଟା ବନେଇଦେବା। ବଢ଼ିଆ ଲାଗେ ଏଇ ପିଠାଟା। ଏମିତି ହାଲକା ଟିକେ ପାଣିଆ ପାଣିଆ ହେବ ଆଣଟା। ଏଇଠି ଦେଖନ୍ତୁ, ବସିଛି ପିଠା। ତ ପିଠା ବନିଗଲା, ମୁଁ ନେଇ ଆସିଲି ଖାଇବା ପାଇଁ। ତାଙ୍କ ପାଇଁ ଯେଉଁ ସିଝା ତରକାରୀ କରିଥିଲି ଟିକେ ଥିଲା, ତା ସହିତ ପିଠା। ଆଉ ମୋତେ ଟିକେ ପିଠା ସହିତ ଚିଲି ସସ୍ ଆଉ ବିଟ ଲୁଣ ଲଗେଇ ଖାଇବାକୁ ଭଲ ଲାଗେ। ଖାଇଦେବା। ପିଠାଟା ବହୁତ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏଇ ଉପାୟରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚିଲି ସସ୍ ମଡ଼େଇ ଖାଇଲେ ବଢ଼ିଆ ଲାଗେ। ତ ଲଞ୍ଚରେ ଆଜି ଭାତ, ଡାଲି ଆଉ କଲରା ଆଳୁର ଗୋଟେ ଭଜା, ଜହ୍ନି ଆଳୁ ପୋଟଳ ଭଜା, ଆଉ ଏଠି ମୋର ସ୍ପେଶାଲ ଭେଣ୍ଡି ଆଉ ଲେମ୍ବୁ, ରସୁଣ, କଞ୍ଚା ଲଙ୍କାର ଗୋଟେ ଚକଟା ହେବ, ଖିଆ ହେବ, ଆଉ ଆମ୍ବ। ମୋତେ ଜୋର ଭୋକ ଲାଗିଲା, ମୁଁ ଖାଇଦେଲି। ମା ତାଙ୍କର ଆଉ ଟିକେ ଗଲେ ଖାଇବେ, ବାପା ଆସିଲେ। ଆଉ
ତାଳ କରି କରିକା ଦେହ ହାତ କଣ ହେଇଗଲାଣି, ଗରମ ହଉଛି।
ତ ଏବେ ତାଳ ପିଠାର ପ୍ରସ୍ତୁତି ଚାଲିଲା।
ତାଳ ପିଠା କିଏ ଖାଇବ ଆସ।
ସବୁଠୁ ବେଶୀ କଷ୍ଟ ମୋତେ, ମାଆଙ୍କୁ, ତାପରେ ଜେଜେମାଙ୍କୁ କଷ୍ଟ ନାହିଁ। ସେ ସକାଳୁ ତାଳ ଖୁଣ୍ଟିକି ଆଣିଲେ, ଖୋଲିଲେ, ତାପରେ ଆମକୁ ଯେତେ କମ୍ ବର୍ଷା ସେତେ କଷ୍ଟ। ଚାଲିଛି ପ୍ରୋସେସ୍। ତ ଆଜି ଆମର ହବ ସ୍ପେଶାଲ ତାଳ କାକରା ସୁଜିରେ। ସେଥିପାଇଁ ଏଠି ତାଳ କୋରା ହେଉଛି, ଆଉ କୋରା ହେଇକି ତାକୁ ତା ଯେଉଁ ଆଣଟା ହେଉଛି, ଆଉ ଏଠି ନଡ଼ିଆ କୋରା ହେଉଛି। ମା ଜେଜେମା ଲାଗିଛନ୍ତି ତାଳରେ। ଆଉ କୋରା ସରିଲା ପରେ ଯେତେବେଳେ ପିଠା ହେବ, ଗଢ଼ା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାପରେ ଦେଖିବେ। ତ ଏବେ ଆମର ଖଳି ପ୍ରସ୍ତୁତ ହେଉଛି, ତା ଦେହରେ ସୁଜି ପଡ଼ି ଗୋଳା ହେବ। ଏଇଟା ତାଳଟା ଗରମ ହେଉଛି ଟିକେ।
ଷ୍ଟିଲଟା ଇଣ୍ଡକ୍ସନଟା।
ପାରିଲାନି ବା ତଳ ସୁବିଧା ହେଇଯାଇଛି। ଯାହା ହେଲା ହେଲା, କରିଦେଇ ଛାଡ଼ିଦେଇ ସେଟା ମୋର ସେଇ ଗଣସର କରିଥିଲି, ସିଏ ହଇରାଣ ହେଉଛି, ମୁଁ ହେଇଯିବ ପାଉନି ଟିକେ ସୁଜି ଆଉ କ'ଣ
ତ ଏଇଠି ସୁଜି ଖଳିଟାକୁ ବଢ଼ିଆ ସେ ମାନେ ଚକଟି ଦେଇକି ଜେଜେମା ଏଠି ପିଠା ଗଢ଼ିବା ଷ୍ଟାର୍ଟ କଲେଣି। ତ ମା ଆସିବେ ଏବେ, ଆସିଲେ ଦୁଇ ଜଣ ଯାକ ମିଶିକି କରିବେ। ମୁଁ କହିଲି କରିବି, ଜେଜେମା ମନା କଲେ। ତ ଏଇଟା ହେଉଛି ପୁର। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ମାନେ ପିଠାଟା ପ୍ରସ୍ତୁତ ହେଉଛି। ତ କାହାକୁ ତାଳ କାକରା ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ।
କହୁଥିଲା ଆମର ସୁଦ୍ଧା ନଈକୂଳ ତାଳ ବାଡ଼ି 18ଟା ଗୋଟେ ଜାଗାରେ ଆମର ତାଳ ଅଛି, ସେଇଠି ମୋ ମାଆକୁ ପୋଡ଼ିଛନ୍ତି। ଚତୁର୍ମାସରେ ମୋ ମା ମଲା ନେଇଗଲାଣି ତାଳ ବାଡ଼ିରେ।
ତାଳ ଟାଇମ୍ରେ
ଶ୍ରାବଣ ମାସ, ଏଇ ଶୀତ ମାସ ଦିନ ମୋ ମାଆର 12 ଦିନ ହେଇଥିଲା, ବାବୁ ଥିଲା ଦେହରେ ସେତେବେଳେ। 7 ମାସ ହେଇଥିଲା। ମୁଁ କହିଲି ଯିମିନି, ମୋ ଶ୍ୱଶୁର କହିଲେ ଆଉ ଦିନେ ମା ମରିବ ଯିବୁ।
ପିଠା କଢ଼ା ହେଲା।
ଫାଙ୍କି ଦେଇ ଭିଡ଼ିଓ କରିଦେବ। ସେଥିରେ ଦେଇକି ବାପା ଲାଗି ଚକୁଳି କରିବ ଆଉ ଗୋଟେ ତାଳ।
ଚାଲିଲା ଆମର ତାଳ ପିଠା। ଏମିତି ତାଳ ସିଜିନ୍ ହେବ ମାନେ ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ପିଠା ହେବ। ମୋ ମାଆର ମୋର କେବଳ ଖାଇମୁ।
ଆମ ଘରେ
ହୁଏ ତାଳ ପିଠା।
ଜେଜେବାପା ଖାଆନ୍ତି, ବାବୁଲା ଖାଏ।
ହଁ। ମା କରେ, ଆମେ ତାର ମୋର ଖାଉ। ତ ମୁଁ କହିଲି ତାଳ ପିଠା ଲାଗି, ସେଇଥିପାଇଁ ଜେଜେମା ତାଙ୍କର ଲାଗିଛନ୍ତି। ଆଉ ତାଳ ଆଣିକି ତାକୁ ଘୋରିକି ଚାଲିଲା ପିଠା ପ୍ରସ୍ତୁତି। ଏଠି ଅଛି ପୁର।
ମୋ ଯା ବାପା ସବୁ
ମା, ଆପଣ ଭଲ ପାଆନ୍ତି ନା ତାଳ? ମା ସବୁ ଖାଆନ୍ତି, ତାଙ୍କର କୋଉଥିରେ କିଛି ନାହିଁ। ହଁ, ନା, ମାଙ୍କର ଖାଇବାରେ କିଛି ନାହିଁ, ସେ ସବୁ ଖାଆନ୍ତି। ହଁ, ଏଇ ଘରର ପୁଅମାନେ ଖାଆନ୍ତିନି କୁନି।
ଖାଇବ, ବାବୁଲା ଖାଇବ, ବଡ଼ବାପା ଖାଇବ।
ପ୍ରଥମ ଭାଡ଼ି କାକରା ଆମର ପଡ଼ିଲା ତେଲରେ। ଆହୁରି ଏତିକ ଅଛି, ଛଣା ହେବ। ଛଣା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତାଳ କାକରା ପୁରା ରେଡ଼ି। ମା, ପିଠା ଚାଲିଲା ଆମର ତାଳ କାକରା।
ତାଳ କାକରା।
ପାଟିରେ କ'ଣ ସବୁ ଛାଣି ସାରିଲେ ଦେଖେଇବେ ଆଉ ଥରେ। ଚାଲିଛି ଛଣା।
ଚକୁଳି କରିବୁ, ରୁଟି କରିବୁ, ତୋର ଦେଇଗଲେ ରୁଟି କରିଦେବୁ, ବାବା ପିଠା ହେବ ଆଉ କରିଦେବୁ।
ମା, ଦେଖିବା ଟିକେ ପିଠାଟା।
ଚକୁଳି ଚାରିଟା କାକରା।
ଡିନରରେ ଆଜି ହେଇଛି ଦେଖନ୍ତୁ, କାକରା ପିଠା ହେଇଛି, ତା ସହିତ ତାଳ ଚକୁଳି ବି ହେଇଛି, ପୁରା ନରମ ନରମ ତାଳ ଚକୁଳି। ଏଠି ବି ଆଣ ଅଛି, ଏଠି ପିଠା ଚାଲିଛି ପ୍ରସ୍ତୁତି। ଆଜି ଆମର ଖାଲି ପିଠା ଉପରେ ନା ମା? ଆଉ ଦେଖନ୍ତୁ କେତେ ସାରା ଚକୋଲେଟ୍ ଦିଲୁ ନେଇକି ଆସିଛନ୍ତି। ଆଉ ଏତିକ ପେଡ଼ା, ଚକୋଲେଟ୍ ଆଉ ପେଡ଼ା ପାଇଲେ। ଦିଅନ୍ତୁ, ମୁଁ କରିଦେଉଛି। ବଢ଼ିଆ ହେଇଛି ପେଡ଼ାଟା। ଖାଇ କହିଲେ ମା କେମିତି ଭଲ ହେଇଛି ନା?
ତ ସରିଲା ଖିଆପିଆ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।